ମଥାରେ ବିନ୍ଦି, ମୁଣ୍ଡରେ ଗଜରା, କାନରେ ଝୁମକା ଆଉ ପାଦରେ ପାଉଁଜି। ଲେହେଙ୍ଗା ଚୋଲି ପିନ୍ଧିଥିବା ଏହି ନାୟିକା ଜଣକ ହେଲେ ନେନା।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା।
ଟିକେ ଚଗଲି ଆଉ ପୁରା ଚୁଲବୁଲି, ଲାଇଫରେ ନାହିଁ କିଛି ବି ଟେନସନ୍। ଚଗଲି ନେନାଙ୍କ ନଖରା କାହିଁରେ କ'ଣ, ବିନ୍ଦାସ ଲାଇଫ। ଆଗକୁ କ'ଣ ହେବ ସେ ବିଷୟରେ କିଛି ବି ଚିନ୍ତା କରନ୍ତି ନାହିଁ।
ହଁ, ମାନେ ମୁଁ ହିରୋଇନର ପୂର୍ବ ଜନ୍ମର କ୍ୟାରେକ୍ଟରରେ ଅଛି, ଆଉ ଏଇଟା ବହୁତ ହି ଇନୋସେଣ୍ଟ କ୍ୟାରେକ୍ଟର। ଛୋଟ ଛୋଟ କଥା, ମାନେ ତାକୁ ଯଦି କିଛି ପଚାରିବ ତାହେଲେ ସେ ସାଙ୍ଗେ ସାଙ୍ଗେ କହିଯିବ, ଏମିତି ଡରିଲା ଭଳିଆ କ୍ୟାରେକ୍ଟର ନୁହଁ।
ନୂଆ ନାୟିକା ନେନାଙ୍କୁ ଆପଣମାନେ ତରଙ୍ଗର ନୂଆ ସିରିଏଲ ବନ୍ଧନ ଏ ଜନ୍ମ ଜନ୍ମରେ ଦେଖିବାକୁ ପାଇବେ। କାହାକୁ ଡରନ୍ତି ନାହିଁ, ନିଜ ମର୍ଜିର ମାଲିକ ନେନା। ନେନା ଓରଫ ଆଦ୍ୟାସା ଛୋଟବେଳରୁ ସେ ଗ୍ଲାମର ଦୁନିଆ ସହ ଜଡ଼ିତ। ବଧୂ, ଦୁଇ କୂଳକୁ ହିତା ନିକିତା ଏବଂ ଫିଲ୍ମରେ ବି ଅଭିନୟ କରିସାରିଛନ୍ତି। ଏବେ ବନ୍ଧନ ସିରିଏଲରେ ନାୟିକାଙ୍କର ଛୋଟବେଳର କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତେବେ କେମିତି ଆସିଥିଲେ ଇଣ୍ଡଷ୍ଟ୍ରିକୁ?
ମୁଁ ୟୁକେଜିରେ ଥିଲି, ୟୁକେଜିର ଆକ୍ଚୁଆଲି ଏଣ୍ଡ ଆଡ଼କୁ ଥିଲି ଯେତେବେଳେ ମୋର ବଧୂ ଷ୍ଟାର୍ଟ ହେଇଥିଲା। ଆଉ ସେତେବେଳେ ତ ମାନେ କିଛି ଏମ୍ ନଥିଲା, ମାନେ ଯାହାକୁ ଦେଖୁଥିଲି, ଯାହା ମୁଣ୍ଡରେ ଆସିଲା କହିଦେଉଥିଲି ଏଇଟା ମୋ ଏମ୍। ତାପରେ ମୁଁ କାମ କଲି, ବଧୂ ମୋର 4 ବର୍ଷ ଚାଲିଲା। ତାପରେ ମୋତେ ଇଚ୍ଛା ହେଲା ଯେ ହଁ, ମୁଁ ଆକ୍ଟିଂରେ ହିଁ କ୍ୟାରିୟର କରିବି।
ଆଭିଜାତ୍ୟ ଘରର ପୁଅ, ନା ତାଙ୍କର ରାଜବୀର। ଦେଖିବାକୁ ଖୁବ୍ ହ୍ୟାଣ୍ଡସମ୍।
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ, ଭିଜା ଭିଜା।
ତାଙ୍କ ଅନ୍ଦାଜ, ତାଙ୍କ ଷ୍ଟାଇଲ ଆଉ ତାଙ୍କ ଚାଲି ସବୁ କିଛି ୟୁନିକ୍। କୌଣସି ହିରୋଠୁ କମ୍ ନୁହନ୍ତି ରାଜବୀର।
ଯୋଉଠି ଥିଲେ, ଯୁଆଡ଼େ ଗଲେ, ଯୋଉଠି ଥିଲେ।
ନୂଆ ସିରିଏଲ ବନ୍ଧନ ଏ ଜନ୍ମ ଜନ୍ମର ନାୟକ ସିରିଏଲରେ ହିରୋଙ୍କ ଛୋଟବେଳର ନାୟକ ଭୂମିକାରେ ରାଜବୀରଙ୍କ ପ୍ରେମରେ ଏବେ ଅନେକ ନାୟିକା ପଡ଼ିବେ, କିନ୍ତୁ ସେ ଜଣକୁ ଚାହାନ୍ତି ଆଉ ଯାହା ପାଖରେ ସେ ସବୁବେଳେ ଥାଆନ୍ତି।
ପ୍ରଥମେ ତ ସମସ୍ତଙ୍କୁ ମୋ ନମସ୍କାର। ଏନ୍ଜୟ ତ ବହୁତ କରୁଛି, ଆଉ ଏଇଥିରେ ମୁଁ ହିରୋଙ୍କର ଛୋଟବେଳ ହେଇଛି, ମିନ୍ସ ଜଗଜିତ ଭାଇଙ୍କର ଛୋଟବେଳ କରୁଛି। ପ୍ରଥମେ ତ ମୁଁ କହିବି ମୋ ବାବାଙ୍କର ଡ୍ରିମ୍ ଥିଲା କି ମୋ ପୁଅ ଗୋଟେ ପୋଷ୍ଟରରେ ପୁରା ହିରୋ ଭଳିଆ ମାନେ ହିରୋ କ୍ୟାରେକ୍ଟରରେ ଆସୁ, ହିରୋ ହଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତେଣୁ ଛୋଟବେଳେ ଡ୍ୟାନ୍ସ କରେ, ମୋର ଫାର୍ଷ୍ଟ ହେଉଛି ଡ୍ୟାନ୍ସ କ୍ୟାରିୟର ଆଗେ ଆରମ୍ଭ ହେଇଥିଲା। ତେଣୁ ଡ୍ୟାନ୍ସ କ୍ୟାରିୟରରୁ ହିଁ ଇଆଡ଼େ ଆସିଛି। ତେଣୁ ବାବାଙ୍କର ଆଉ ମାମାଙ୍କର ଚାହିଁଲେ କି ପିଲାଟା ଡ୍ୟାନ୍ସ କରୁଛି ଯଦି ତାକୁ ଆମେ ସେଥିରେ ଗ୍ରୋ ଅପ୍ କରିବା, ସେ ଯାଉ ସେ ଲାଇନ୍ରେ। ତେଣୁ ଡ୍ୟାନ୍ସ କଲି ଫାର୍ଷ୍ଟ। ମୁଁ ବି ତା ସହିତ କହିବା ପାଇଁ ଚାହିଁବି କି ମୋର ଫାର୍ଷ୍ଟ ରିଆଲିଟି ଶୋ ତରଙ୍ଗରେ ହିଁ ଥିଲା, ଝୁମ୍ ଓଡ଼ିଶା ଝୁମ୍। ସେଥିରେ ମୁଁ ସେମିଫାଇନାଲିଷ୍ଟ ଯାକେ ଯାଇଥିଲି, ସେମିଫାଇନାଲ୍ ଯାକେ। ସେଇଠୁ ମୋର କଣ୍ଟିନ୍ୟୁ ଅଛି। ତାପରକୁ ତାପରକୁ ନୂଆ ନୂଆ ସିରିଏଲ୍ ଆସିଲା। ତାପରେ ଥିଲା ମୋର ରାନୀ, ପପି କ୍ୟାରେକ୍ଟର କରୁଥିଲି, ସୋନିର ସାଙ୍ଗ ହେଇଥିଲି। ତାପରେ ରଖିଲେ ସେ ମାରିବ କିଏ, ଯେଉଁଥିରେ ମୁଁ ମାଧବ କ୍ୟାରେକ୍ଟର କରୁଥିଲି। ଆଉ ତା ସହିତ ଗୋଟେ ମୁଁ ମୁଭି ବି କରିଛି ବାଲ୍, ସେଥିରେ ବି ଲିଡ୍ କ୍ୟାରେକ୍ଟର ଥିଲି। ଆଣ୍ଡ ରିସେଣ୍ଟଲି ବନ୍ଧନ ଏଇ ଜନ୍ମ।
ଦଶମ ଶ୍ରେଣୀରେ ପଢୁଛନ୍ତି। ପାଠ ପଢ଼ାରେ ଅଭିନୟ ଭଳି ମାହିର ନା ନାହିଁ, ତେବେ ପଢ଼ା ସହ କିଭଳି ସୁଟିଂକୁ ମ୍ୟାନେଜ କରିପାରନ୍ତି? ସିରିଏଲର କାହାଣୀ ଅନୁସାରେ ସେ ରଜା ଘରର ପୁଅ, ଆଉ ରଜା ଘରର ଥାର୍ଡ ବାଟ ତ ରହିବ ହିଁ ରହିବ। କିଭଳି ଏହି ଚରିତ୍ରକୁ କରିପାରୁଛନ୍ତି? ସିରିଏଲରେ ବଣ୍ଡିଂ କାହା ସହ ଭଲ?
ବଣ୍ଡିଂ ତ ବହୁତ ଭଲ ଅଛି। ଫାର୍ଷ୍ଟ ମୁଁ ଯେବେ ଆସିଥିଲୁ, ମିନ୍ସ ଦେଖା କରିବା ପାଇଁ, ମାନେ ମିଶି ନଥିଲି ଠିକ୍ସେ, କିନ୍ତୁ ଧୀରେ ଧୀରେ ବହୁତ ଭଲ ମିଶି ଯାଇଛି। ମାନେ ସିଏ ବି ବହୁତ ଫ୍ରେଣ୍ଡଲି। ତାଙ୍କ ନାଁ ହେଉଛି ଆଦ୍ୟାସା, ତାଙ୍କ ସହିତ ବି ବହୁତ ମିଶୁଛି, with she is also very cooperative.